ଘରେ ବିବାହ ଯୋଗ୍ୟ ଗୋଟେ ଝିଅ ଥିଲା। ଯେହେତୁ ବିବାହ ଯୋଗ୍ୟ ଝିଅଟି ଥିଲା, ସେଥିପାଇଁ ବାପା ମାଆଙ୍କର ଚିନ୍ତା ବଢ଼ୁଥିଲା, ସମସ୍ୟା ବଢ଼ୁଥିଲା। ଝିଅକୁ କେମିତି ହାତକୁ ଦୁଇ ହାତ କରିଦେବେ ସେ ବ୍ୟବସ୍ଥା କରୁଥିଲେ। ଝିଅ ପାଇଁ ଦୁଇଟି ବିବାହ ପ୍ରସ୍ତାବ ଆସିଲା। ଯେତେବେଳେ ଦୁଇଟି ବିବାହ ପ୍ରସ୍ତାବ ଆସିଲା, ବାପା ଝିଅକୁ ପଚାରିଲେ, କହିଲେ, ଝିଅ, ତୋ ପାଇଁ ଦୁଇଟି ବିବାହ ପ୍ରସ୍ତାବ ଆସିଛି। ଯେଉଁ ଦୁଇଟି ବିବାହ ପ୍ରସ୍ତାବ ଆସିଛି, ସେଥିମଧ୍ୟରୁ ଗୋଟିଏ ପିଲା ଦେଖିବାକୁ ବହୁତ ସୁନ୍ଦର, ଆଉ ଗୋଟିଏ ପିଲା ଦେଖିବାକୁ ଟିକେ ଅସୁନ୍ଦର। ଗୋଟିଏ ପିଲା ଦେଖିବାକୁ କଳା, ଆଉ ଗୋଟିଏ ପିଲା ଦେଖିବାକୁ ଗୋରା। ତୁ କାହାକୁ ପସନ୍ଦ କରୁଛୁ? ଝିଅ କହିଲା, ମୋତେ ଗୋରା ପିଲା ଦରକାର, ଯେଉଁ ପିଲା ଦେଖିବାକୁ ସୁନ୍ଦର ମୁଁ ତାକୁ ପସନ୍ଦ କରୁଛି। ବାପା କହିଲେ, ଯେଉଁ ପିଲାକୁ ତୁ ପସନ୍ଦ କରୁଛୁ, ଯେଉଁ ଗୋରା ପିଲା ତୋର ପସନ୍ଦ ଯୋଗ୍ୟ, ସେ ପିଲାଟି ଦେଖିବାକୁ ସିନା ସୁନ୍ଦର, କିନ୍ତୁ ତା ଚରିତ୍ର ଠିକ୍ ନାହିଁ, ତା ଆଚରଣ ଠିକ୍ ନାହିଁ, ତା ବ୍ୟବହାର ଠିକ୍ ନାହିଁ, ତା କଥାବାର୍ତ୍ତାରେ ଠିକ୍ ନାହିଁ, ତା ସଂସ୍କାର ଠିକ୍ ନାହିଁ। କିନ୍ତୁ ଯେଉଁ କଳା ପିଲାଟି ଅଛି, ସେ ଦେଖିବାକୁ ସିନା ଅସୁନ୍ଦର, କିନ୍ତୁ ତା ବ୍ୟବହାର ଭଲ ଅଛି, ତା କଥାବାର୍ତ୍ତା ଠିକ୍ ଅଛି, ତା ଆଚରଣ ଠିକ୍ ଅଛି, ତା ସଂସ୍କାର ଠିକ୍ ଅଛି। ତୁ କାହାକୁ ପସନ୍ଦ କରୁଛୁ? ଝିଅ କହିଲା, ଯଦି ଗୋରା ପିଲାର ଆଚରଣ ଠିକ୍ ନାହିଁ, ଚରିତ୍ର ଠିକ୍ ନାହିଁ, ବ୍ୟବହାର ଠିକ୍ ନାହିଁ, ମୋର ଗୋରା ପିଲା ଦରକାର ନାହିଁ, ମୋତେ କଳା ପିଲା ଦରକାର। ଏ ଛୋଟିଆ କଥାରୁ ଆମେ ଏତିକି କଥା ଶିଖିବା କି ଜୀବନ ରଙ୍ଗ ସହିତ ଯୋଡ଼ା ହେଇକି ନାହିଁ, ଜୀବନ ଢଙ୍ଗ ସହିତ ଯୋଡ଼ା ହେଇକି ଅଛି। ଭଗବାନଙ୍କ ଦୟାରୁ ଆମକୁ ଯେମିତି ରଙ୍ଗ ମିଳିଛି, କଳା ରଙ୍ଗ ମିଳୁ କି ଗୋରା ରଙ୍ଗ ମିଳୁ, ସେ ରଙ୍ଗକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଜୀବନର ଢଙ୍ଗକୁ ପରିବର୍ତ୍ତନ କରିଦେଇପାରିବା, ଆମ କହିବାର ଶୈଳୀକୁ ପରିବର୍ତ୍ତନ କରିଦେଇପାରିବା, ଆମ ବଞ୍ଚିବାର ଶୈଳୀକୁ ଆମେ ପରିବର୍ତ୍ତନ କରିଦେଇପାରିବା। ରଙ୍ଗ ବଦଳେଇବା ଆମ ହାତରେ ନାହିଁ, କିନ୍ତୁ ଜୀବନର ଢଙ୍ଗ ବଦଳେଇବା ଆମ ହାତରେ ଅଛି। ଆସନ୍ତୁ, ଜୀବନର ରଙ୍ଗ କଳା ହେଉ କି ଗୋରା ହେଉ, ଜୀବନର ରଙ୍ଗ ଯାହା ବି ହେଉ, ଆମ ରଙ୍ଗ ନୁହଁ, ଢଙ୍ଗକୁ ବଦଳେଇବା, ଜୀବନକୁ ସୁନ୍ଦର କରିବା। ଜୀବନକୁ ସୁନ୍ଦର କରିବା ପାଇଁ ଆମ ଜୀବନର ଢଙ୍ଗକୁ ବଦଳେଇବା କି ନ ବଦଳେଇବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ରଙ୍ଗ ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଜୀବନର ଢଙ୍ଗକୁ ପରିବର୍ତ୍ତନ କରନ୍ତୁ। ରଙ୍ଗ କଳା ହେଉ କି ଗୋରା ହେଉ, ସେଥିରେ ଯାଏ ଆସେ କିଛି ନାହିଁ। ଜୀବନର ଢଙ୍ଗକୁ ପରିବର୍ତ୍ତନ କରି ଜୀବନକୁ ସୁନ୍ଦର କରନ୍ତୁ, ଏହି କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।